ପୁଣି ଥରେ ଫେରିବା। ଆଜି ମହାସପ୍ତମୀ ମଣ୍ଡପ ଗୁଡ଼ିକରେ କରାଯାଉଛି ଏବଂ ମାଙ୍କୁ ଆଜି ପୂଜା ଆରାଧନା କରିବା ପାଇଁ ଧୀରେ ଧୀରେ ମଣ୍ଡପ ଗୁଡ଼ିକରେ ଭିଡ଼ ଜମିବା ଆରମ୍ଭ କରିଛି। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ ଗୁଡ଼ିକ। ନୟାପଲ୍ଲୀ, ଶହୀଦନଗର ହେଉ କିମ୍ବା ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା, ଷ୍ଟେସନ ବଜାର, ସବୁଠି ପ୍ରମୁଖ ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ୟା ଭିତରେ ବର୍ତ୍ତମାନ ପୂଜା ପାଠ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର, ଯେଉଁଠି ପ୍ରତିବର୍ଷ ନୂଆ ନୂଆ ଥିମ୍ ମାଧ୍ୟମରେ ତୋରଣ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ସେମିତି କ'ଣ ଖାସ୍ ଆୟୋଜନ ହୋଇଛି ସେ ବାବଦରେ ଟିକେ ଆମେ ସୂଚନା ନେବା, ପୂଜା କେମିତି ଚାଲିଛି ମଧ୍ୟ ଜାଣିବା। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ସଙ୍ଗୀତା ଯୋଡ଼ିଛନ୍ତି। ସଙ୍ଗୀତା, ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର କେତେ ବର୍ଷରେ ପଦାର୍ପଣ କରିଛି ଏବଂ ଚଳିତ ବର୍ଷ କ'ଣ ସବୁ ଖାସ୍ ଆୟୋଜନ କରାଯାଇଛି? ପୂର୍ବ ବର୍ଷ ଆମେ ଦେଖିଥିଲେ ଯେ ଦ୍ୱାରିକା ନଗରୀ କିଭଳି କରାଯାଇଥିଲା, ଏ ବର୍ଷ ଖାସ୍ ଆୟୋଜନ କ'ଣ ଏବଂ କେମିତି କ'ଣ ପରିବେଶ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ପ୍ରଥମତଃ ଓଟିଭିର ଅଗଣିତ ଦର୍ଶକଙ୍କୁ ଦୁର୍ଗାପୂଜା ଅବସରରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ପୁରୁଣା ଷ୍ଟେସନ ବଜାରରେ, ଯେଉଁଠିକି ପ୍ରତିବର୍ଷ ରଶ୍ମି ଆପଣ ଯେମିତି କହୁଥିଲେ ନୂଆ ନୂଆ ଥିମ୍ କରାଯାଏ ଆଉ ଏବର୍ଷ ମଧ୍ୟ ନୂଆ ଥିମ୍ କରିଛନ୍ତି। କାମ୍ବୋଡିଆର ବିଷ୍ଣୁ ମନ୍ଦିର ଯଦି ଆପଣ ଦେଖିବେ ଯେମିତି ଦେଖାଯାଉଛି, ଏଠି ଯଦି ଆପଣ ପୁରୁଣା ଷ୍ଟେସନ ବଜାରକୁ ଆସିବେ ତେବେ ସେମିତି ହିଁ ଅବିକଳ ନକଲ ରୂପରେ କରାଯାଇଛି ପୁରୁଣା ଷ୍ଟେସନ ବଜାର ତୋରଣ କଥା ଯଦି ଆମେ କହିବା। ଆଉ ଇଏ ହେଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖୁଛନ୍ତି, ଯାହାକି ଚାନ୍ଦିରେ ନିର୍ମିତ ହୋଇଛି ଏବଂ 1 କେଜି ପାଖାପାଖି ସୁନା ମଧ୍ୟ ମା ଲଗାଇଛନ୍ତି ଏବଂ ଚାନ୍ଦି ପାଖାପାଖି ଯାହା 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦିରେ ମଧ୍ୟ ସଜ୍ଜିତ କରାଯାଇଛି। ଇଏ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଚିତ୍ର ଆପଣ ଦେଖୁଛନ୍ତି ଆଉ ମାଙ୍କର ବର୍ତ୍ତମାନ ମହାସପ୍ତମୀ ପୂଜା ଚାଲିଛି। ଆମେ ଏଠି ପୂଜକ ମହାଶୟ ମଧ୍ୟ ରହିଛନ୍ତି। ମାଙ୍କର କ'ଣ କ'ଣ ପୂଜା ଚାଲିଛି ବର୍ତ୍ତମାନ ଜାଣିବା। ନନା, ଏଇ ଯୋଉ ମାଙ୍କର ମହାସପ୍ତମୀ ପୂଜା ଚାଲିଛି, ଏ ମହାସପ୍ତମୀ ପୂଜାରେ ମାଙ୍କର ସବୁ କ'ଣ କ'ଣ ପୂଜା ହେବ ଏବଂ ପୂଜା ଆରମ୍ଭ ହେଲାଣି?
ପୂଜା ସକାଳେ ଆରମ୍ଭ ହେଇଛି। ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ହେଉଛି। ମହାସପ୍ତମୀରେ ଦେବୀଙ୍କର ଆଜି ଦେବୀ ଆବାହନ ହେଇଛନ୍ତି, ଚକ୍ଷୁଦାନ କରାହେଇଛି। ବର୍ତ୍ତମାନ ସବୁ ମଣ୍ଡଳରେ ଦେଖନ୍ତୁ ଉପଚାର ପୂଜା, ନୀତି ପୂଜା ତାଙ୍କର ହେଉଛି, ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟାର୍ଘ ସବୁ କରାହେଇଛି।
ଆଉ କ'ଣ ସବୁ ପୂଜା ଅଛି?
ବର୍ତ୍ତମାନ ସନ୍ଧ୍ୟା ଆସିକି ଆମର ହବନ ହବ, ଚଣ୍ଡୀ ହବ, ସେ ସବୁ ବାକି ରହୁଛି।
କେତେ ସମୟ ମାଙ୍କର ଲାଗିବ?
ରାତି ଯାହା 9ଟା ପୂର୍ବରୁ ଶେଷ ହେବ।
ମାନେ ଆଉ 2 ଦିନ କେତେ ସବୁ କ'ଣ କ'ଣ ହବ?
କାଲି
ନବମୀ, ଦଶମୀ ଅଛି, କ'ଣ ସବୁ?
କାଲି ମହାଅଷ୍ଟମୀ ସନ୍ଧି ପୂଜା କରାଯିବ। ତାପରେ ନବମୀ ଅଛି, ଦଶମୀ ଅପରାଜିତା ହୋମ ହେରିକା ପୂର୍ବ ନୀତି ଅନୁସାରେ କରାଯାଉଛି।
ଆଚ୍ଛା, ସବୁ କିଛି ରୀତିନୀତି ଅନୁଯାୟୀ ହେଉଛି। କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ମାଙ୍କର ପୂଜା ଏପଟେ ଚାଲିଛି ଆଉ ସବୁଠୁ ବେଶୀ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ପୁରୁଣା ଷ୍ଟେସନ ବଜାର ତୋରଣ। ଆଉ ସେ ତୋରଣକୁ ନେଇକି କେମିତି ଆକଳନ କଲେ, ଆମ ସହିତ ସଭାପତି ମଧ୍ୟ ରହିଛନ୍ତି, ସେକ୍ରେଟାରୀ ମଧ୍ୟ ରହିଛନ୍ତି ଇଏ ଦୁର୍ଗା ପୂଜା ଯଦି ଆମେ କହିବା ସମିତିର। କିନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରିବା ଏଭଳି ଭାବରେ ତାଙ୍କର ଭାବନା କେମିତି ଆସିଲା, କ'ଣ ପାଇଁ ଏଥରକ କମ୍ବୋଡିଆର ବିଷ୍ଣୁ ମନ୍ଦିର ତିଆରି କରିବା ପାଇଁ ଭାବିଲେ। ଆମେ ପଚାରିବା, ଆପଣଙ୍କର ପରିଚୟ?
ଦୀପକ କୁମାର ଜେନା, ସେକ୍ରେଟାରୀ।
ଆଚ୍ଛା, ଏମିତି ଗୋଟେ ଭାବନା କାହିଁକି ଆସିଲା? ପ୍ରତିବର୍ଷ ତ ଆପଣ ନୂଆ ନୂଆ ଥିମ୍ କରିଥାନ୍ତି, ପୂର୍ବ ବର୍ଷ ମଧ୍ୟ ଦ୍ୱାରିକା ନଗରୀ କରିଥିଲେ, ଏ ବର୍ଷ ଏମିତି କାହିଁକି ବିଷ୍ଣୁ ମନ୍ଦିରର ଛାପ ଛାଡ଼ିଲେ?
କମୋଡିଆରେ ଆସ୍ତେ ଆସ୍ତେ ଏ ମନ୍ଦିରଟି ଲୋପ ପାଇଯାଉଛି, ସେଥିପାଇଁ ଆମେ ଏଇ ଡିଜାଇନ ଟିକେ ବାଛିଥିଲୁ।
ମାନେ ପାଖେ କେତେ ପରିଶ୍ରମ ଲାଗିଲା ଏବଂ କିଏ କେତେ ଜଣ କାରିଗର ନିୟୋଜିତ ହୋଇଥିଲେ ଏବଂ ସେ କାରିଗର କୋଉଠାର?
ସବୁଯାକ ଓଡ଼ିଶାର କାରିଗର।
ଆଚ୍ଛା, ଓଡ଼ିଆ କାରିଗର ସମସ୍ତେ କେତେ ଜଣ?
60ରୁ ଉର୍ଦ୍ଧ୍ୱ ଓଡ଼ିଆ କାରିଗର ପାଖାପାଖି 2ରୁ 2.5 ମାସ ହେଲା ଆକ୍ରାନ୍ତ ପରିଶ୍ରମ କରି ଏଠି କାମ କରୁଛନ୍ତି।
ଆଚ୍ଛା, 2.5 ମାସ ଲାଗିଗଲା ଆଉ କାରିଗର ହଉଛନ୍ତି 60 ପାଖାପାଖି।
ଆଜ୍ଞା।
କିନ୍ତୁ ଏସବୁ ଆମ ଯୋଉ ଆପଣ ସଭାପତି ରହିଛନ୍ତି, ଏସବୁ ଯୋଉ ତୋରଣ ଆମେ ଦେଖୁଛୁ, ପୂର୍ବ ମାନେ ପ୍ରଥମରୁ ଯଦି ଦେଖିବା ବିଷ୍ଣୁ ମନ୍ଦିରର ପୁରା ଛାପ ରହିଛି, ହିନ୍ଦୁ ମନ୍ଦିର, ଏବଂ ଭିତରେ ଆସିଲେ ଗୋଟେ ସିଟି ଭଳିଆ ଲାଗୁଛି। ତାପରେ ଗୋଟେ ନୂଆ ନୂଆ ପ୍ରତିବର୍ଷ ଆପଣ ନୂଆ ନୂଆ କରିଥାନ୍ତି। ଏ ବର୍ଷ ଏଇ ଯୋଉ ତୋରଣ କରିବାର କଣ ବିଶେଷତ୍ୱ ରହିଛି?
ଦେଖନ୍ତୁ, ଆମର ବିଶେଷତ୍ୱ ଆମର ଭୁବନେଶ୍ୱରରେ ଅଲଗା ପରିଚୟ ଆମକୁ ଦେଇଛି ପୁରୁଣା ଷ୍ଟେସନ ବଜାରକୁ। ତାର କାରଣ ହେଉଛି ଯେ ଆମେ ଭିନ୍ନ ଧରଣର ଆମେ ଏଠି ତୋରଣ କରିଥାଉ। ଆମେ ବଡ଼ ନହେଲେ ପଛେ କିନ୍ତୁ ଛୋଟ ଜାଗାରେ କେମିତି ଆକୃଷ୍ଟ ହେବେ ଆମର ଭକ୍ତମାନେ, ଦେଖିଲା ବାଲା ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ଯୋଉ ସେମାନେ ଦେଖୁଛନ୍ତି ଯେ ଭୁବନେଶ୍ୱର ଷ୍ଟେସନ ବଜାର କିଛି ନୂଆ କରିଥିବ ଏବଂ ତାକୁ ଦେଖିବା ପାଇଁ ଆକର୍ଷଣ।
ଏ ବର୍ଷ ମଧ୍ୟ ନୂଆ ହେଇଛି ଏବଂ ଯାହାକୁ ଦେଖିବା ପାଇଁ ରଶ୍ମି ସମସ୍ତେ ପୁରା ଭିଡ଼ ଜମାଇଛନ୍ତି। ପଛପଟେ ମଧ୍ୟ ଆପଣ ଦେଖିପାରୁଥିବେ, ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ କେତେ ମାତ୍ରାରେ ଆସିଛନ୍ତି।
କମ୍ବୋଡିଆ ମନ୍ଦିରର ଥିମ୍ ଦେଖିବା ପାଇଁ ମିଳୁଛି ପୂଜା ମଣ୍ଡପରେ। ଖାସ କରି ପୁରୁଣା ଷ୍ଟେସନ ବଜାର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନୂଆ ଥିମ୍ରେ ସଜେଇଛନ୍ତି ଏବଂ ଆମେ ଅନ୍ୟ ପୂଜା ମଣ୍ଡପ ମଧ୍ୟ ପରବର୍ତ୍ତୀ ସମୟରେ ବୁଲିବା ସଙ୍ଗୀତା, ଜାଣିବା ଯେ ଆଉ କେଉଁ କେଉଁ ମଣ୍ଡପରେ କିଭଳି ଭାବରେ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।